ତ ପିଲାମାନେ, ଆମେ ଆଜି ପଢ଼ିବା ଉପପାଦ୍ୟ-୩, ଉପପାଦ୍ୟ-୪ ଆଉ ତା ସହିତ ମିଶିକି କିଛିଟା ତଥ୍ୟ ଅଛି। ତ ତାପରେ ଆମେ ଯିବା କରିବା ଅନୁଶୀଳନୀ 1B। ତ ଆମେ 1Aରେ କ'ଣ ଦେଖିଥିଲେ? ଉପାଦ୍ୟ 1, ଉପପାଦ୍ୟ 2। ଉପାଦ୍ୟ 1, ଉପପାଦ୍ୟ 2ରେ ଆମେ କ'ଣ ଦେଖିଥିଲେ? ତା ପୂର୍ବରୁ ବି ଆମେ କ'ଣ ଜାଣିଥିଲେ ନା ସାଦୃଶ୍ୟ କ'ଣ, ତାପରେ ଆମେ ଜାଣିଥିଲେ ଯେ କେଉଁ ଦୁଇଟି ଚିତ୍ରକୁ ସାଦୃଶ୍ୟ କୁହାଯାଏ। ତ ମୁଁ ଟିକେ ଆଉଥରେ ପୂର୍ବ ପାଠ ଟିକେ ଆଉଥରେ ଆଲୋଚନା କରିଦେଉଛି। ତ ସାଦୃଶ୍ୟ କ'ଣ? ସାଦୃଶ୍ୟ ଆଉ ଗୋଟେ ହେଉଛି ସର୍ବସମ। ତ ଏ ଦୁଇ ଜଣ ଭିତରେ ଫରକ କ'ଣ? ତ ସାଦୃଶ୍ୟ ହେଉଛି, ଆମେ ପ୍ରଥମେ ଦେଖିବା ସର୍ବସମ। ତ ସର୍ବସମ କ'ଣ? ଧର ମୁଁ ଏମିତି ଗୋଟେ ଚିତ୍ରଟେ କଲି, ଓକେ। ତ ତାପରେ ମୁଁ କ'ଣ କଲି, ଦେଖ, ଦୁଇଟା ଏକା ଭଳିଆ ଚିତ୍ର ପୁରା, ତାଙ୍କର ଯେମିତି ଭୂମି ଯେତିକି, ଉଚ୍ଚତା ସେତିକି, ଦୈର୍ଘ୍ୟ ସେତିକି, ପ୍ରସ୍ଥ ସେତିକି। ତ ମାନେ ଆକାରରେ ଯେମିତି ଦେଖିବାକୁ ଆଉ ତାଙ୍କର ମଧ୍ୟ ଆକୃତି ବି ସେମିତି, ଆକାର ଆଉ ଆକୃତି ଦୁଇଟାକ ସମାନ। ତ ସେତେବେଳେ ଆମେ ତାକୁ କ'ଣ କହୁଛେ ନା ସର୍ବସମ। କିନ୍ତୁ ମନେକର ମୁଁ ଏଇଠି ଆଉ ଗୋଟେ ଚିତ୍ର କଲି ଏମିତି, ଆଉ ଗୋଟେ ଚିତ୍ର ଏମିତି କଲି, ସେଇ ବର୍ଗ ଚିତ୍ର କଲି ମୁଁ। ତ କିନ୍ତୁ ଏଇଟାକୁ ଆମେ କହିପାରିବା ଯେ ମନେକର ଏଇଟା ଚିତ୍ର ଏ, ଏଇଟା ହେଉଛି ଚିତ୍ର ବି। ତ ଏଠି ଏ ଓ ବି ସାଦୃଶ୍ୟ, ସର୍ବସମ ନୁହଁ। କ'ଣ ପାଇଁ ନା ଏମାନଙ୍କର ଆକୃତି ଗୋଟିଏ କିନ୍ତୁ ଆକାର ଗୋଟିଏ ନୁହଁ। ଏମାନଙ୍କର କ'ଣ ଆକୃତି ଗୋଟିଏ, ମାନେ ଏକା ଭଳିଆ ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯେଉଁ ଆକାର ଯାଉ କୁହନ୍ତି, ତାଙ୍କର ଆକାର ସେତିକି ବଡ଼ ନୁହଁ। କାହାର ଆକାର ବଡ଼, କାହାର ଆକାର ଛୋଟ, ସେମିତି। ତ ଆମେ କ'ଣ କହିପାରିବା ତାହେଲେ ଏଠୁ ନା ସମସ୍ତ ସର୍ବସମ ଚିତ୍ର ସାଦୃଶ୍ୟ ହୋଇପାରନ୍ତି, କିନ୍ତୁ ସମସ୍ତ ସାଦୃଶ୍ୟ ସର୍ବସମ ହୋଇପାରିବେ ନାହିଁ। ତ ଆମେ କ'ଣ ଜାଣିଲେ ଏଠୁ ନା ସମସ୍ତ ସର୍ବସମ ସାଦୃଶ୍ୟ ହୋଇପାରନ୍ତି, କିନ୍ତୁ ସମସ୍ତ ସାଦୃଶ୍ୟ ସର୍ବସମ ନୁହଁ। ତ ଆମେ ଏବେ ଆଉ ତାପରେ ଦେଖିବା କ'ଣ ଦେଖିବା ଯେ ଆମେ କାହାକୁ କାହାକୁ ସବୁ ସାଦୃଶ୍ୟ କୁହନ୍ତି। ତ ସାଦୃଶ୍ୟ କହିବା ପାଇଁ ମନେକର ମୁଁ ଏବେ ଦୁଇଟା ତ୍ରିଭୁଜ ନେବି, ଦୁଇଟି ତ୍ରିଭୁଜ ମଧ୍ୟରେ ସାଦୃଶ୍ୟ ଦେଖିବା। ତ ଦୁଇଟି ତ୍ରିଭୁଜ ମଧ୍ୟରେ ସାଦୃଶ୍ୟ ଦେଖିବା ପାଇଁ ପ୍ରଥମ ଜିନିଷ ହେଲା ସାଦୃଶ୍ୟ ମାନେ ଏଠି ତ୍ରିଭୁଜ ମଧ୍ୟରେ ଦେଖିବା ତାହେଲେ ଆମେ ଯେକୌଣସି କଣ୍ଡିସନ ନେବା, ସେ କଣ୍ଡିସନ ଯେମିତି ତିନି କୋଣ ସମାନ ହେଉଥିବ ସେଠି, ତାହେଲେ ଯାଇକି ସାଦୃଶ୍ୟ ହେବ। କ'ଣ ପାଇଁ ନା ମୁଁ କ'ଣ କହିଲି, ସମାନ ଆକୃତି ବିଶିଷ୍ଟ କିନ୍ତୁ ସମାନ ଆକାରର ନୁହଁ। ତ ଆମେ ଏଠି ତାହେଲେ ମୁଁ କ'ଣ କହିପାରିବି? ତାହେଲେ ପ୍ରଥମ କଣ୍ଡିସନ କ'ଣ? ତିନି କୋଣ ସମାନ, ଠିକ ନା ନାହିଁ? ଦ୍ୱିତୀୟ କଣ୍ଡିସନ କ'ଣ? ଦେଖ, ତିନି କୋଣ ସମାନ ହେଲା ବେଳକୁ ଏଇଟାକୁ ସାଟିସ୍ଫାଏ କରୁଛି। ତାପରେ ତିନି ବାହୁ ସମାନ, ତ ତିନି ବାହୁ ସମାନ ହେଲେ ତିନି କୋଣ ସମାନ ହେଇପାରିବ ନା ନାହିଁ? ଦେଖିବା ଆମେ ତିନି ବାହୁ ସମାନ ହେଲେ ତାକୁ କ'ଣ ଚିତ୍ର କହିବା? ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର ତିନି କୋଣ ମିଶିକି କେତେ? 180 ଡିଗ୍ରୀ। ତାହେଲେ ପ୍ରତ୍ୟେକ କୋଣ କେତେ ଥାଏ ତାର? 60। ତ ସେଥିପାଇଁ ସମବାହୁ ତ୍ରିଭୁଜର ତିନି ବାହୁ ସମାନ ହେଲେ ତାର ତିନି କୋଣ ସମାନ ହେବ। ତାପରେ ତୃତୀୟଟା ଦେଖିବା। ତୃତୀୟ କଣ୍ଡିସନ କ'ଣ କହୁଛି ନା ଯଦି ଦୁଇଟି ତ୍ରିଭୁଜର ଦୁଇ କୋଣ ସମାନ ହୁଏ, ମାନେ ଦୁଇଟି ତ୍ରିଭୁଜ ମଧ୍ୟରେ ଦୁଇ କୋଣ ନା ଦୁଇ ଜଣଙ୍କର ଦୁଇଟା କୋଣ ସମାନ, ଯେମିତିକି ମନେକର ଦୁଇ କୋଣ ସମାନ ହେଲେ, ମନେକର ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଓକେ, ଏଇଟା ଏ ବି ସି, ଏଇଟା ଡି ଇ ଏଫ୍। ତ ସେ କହୁଛି ଯେ ବି କୋଣଟା ଇ କୋଣ ସହିତ ସମାନ ଆଉ ସି କୋଣଟା ଏଫ୍ ସହିତ ସମାନ। ଓକେ, ତ ତାହେଲେ ସେ କହୁଛି ଯଦି ଏମିତି ଦୁଇଟା କୋଣ ବି ସମାନ ହେଲା, ତାହେଲେ ଆମେ ତାକୁ ସାଦୃଶ୍ୟ କହିପାରିବା। ତାହେଲେ କେମିତି? ଦୁଇଟା ତ କୋଣ ସମାନ ହେଇଗଲା, ତା ମାନେ କ'ଣ? ଯଦି ଦୁଇଟା କୋଣ ସମାନ, ତାହେଲେ ଏଇ ଯେଉଁ ତୃତୀୟ କୋଣଟା ବି, ଯେଉଁଟା ତୃତୀୟ କୋଣ ଆମେ ଜାଣିନେ, ମାନେ ଯେଉଁ କୋଣର ମୂଲ୍ୟ ଆମେ ଜାଣିନେ ଏପର୍ଯ୍ୟନ୍ତ, ତାହେଲେ ଏଇଟା ବି ସମାନ ହେଇଯିବ। ତାହେଲେ ଜାଣିବା ପାଇଁ ଆମେ କେମିତି ଜାଣିବା ଯେ ଏଇଟା ସମାନ ହେବ କି ନ ହେବ? କାରଣ ତ୍ରିଭୁଜର ତିନି କୋଣ ମିଶି କେତେ? 180। ଏଇ ଦୁଇଟାକୁ ମିଶାଇଦେବା, ବି ଆଉ ସିକୁ ଏଥିରୁ ଫେଡ଼ିଆ 180ରୁ। ତ 180ରୁ ବି ଫେଡ଼ିଆ ଆଉ ସି ଫେଡ଼ିଆ, ଇଏ ଯେତିକି ବାହାରିବ, ଏଠୁ ଯଦି ଆମେ 180ରୁ ସେମିତି ଇ ଫେଡ଼ିଆ ଆଉ ଏଫ୍ ଫେଡ଼ିଆ, ତାହେଲେ ସେତିକି ବାହାରିବ। ତା ମାନେ ଡି କୋଣ ଏ କୋଣ ସହିତ ସମାନ। ତା ମାନେ ଆମେ ତାକୁ କ'ଣ କହିବା? ଯଦି ଦୁଇଟି କୋଣ ମଧ୍ୟ ସମାନ ହୁଏ, ତାହେଲେ ଆମେ ତାକୁ କ'ଣ କହିପାରିବା? ସାଦୃଶ୍ୟ କହିପାରିବା, କାରଣ ସେଥିରୁ ତୃତୀୟ କୋଣଟା ମଧ୍ୟ ସମାନ ହେଇକି ବାହାରି ପଡ଼ୁଛି। ଏବେ ଫୋର୍ଥ କଣ୍ଡିସନ୍ ଯିବା। ଫୋର୍ଥ କଣ୍ଡିସନରେ ସେ କ'ଣ କହୁଛି ନା ଯଦି ଦୁଇଟି ବାହୁ ସମାନ, ଦୁଇଟି ବାହୁ ସମାନ। ଆମେ ଏବେ ଏଇଠି ରଖିବା କ୍ୱେଶ୍ଚିନ୍ ମାର୍କ ଦେଇ। କ'ଣ ପାଇଁ ଆମେ କ୍ୱେଶ୍ଚିନ୍ ମାର୍କ ଦେଇ ରଖିବା? ତ ମୁଁ ପଚାରିବାକୁ ଚାହୁଁଛି, ଯଦି ଦୁଇଟି ବାହୁ ସମାନ ହେବ, ଆମକୁ ଆଉ କିଛି କଣ୍ଡିସନ୍ ଦିଆହେଇନି, ତାହେଲେ ଆମେ ସେ ଦୁଇଟି ତ୍ରିଭୁଜକୁ ସାଦୃଶ୍ୟ କହିପାରିବା କି କହିପାରିବାନି? ଆମେ ଜାଣିଲେ ଯେ ଯେକୌଣସି କଣ୍ଡିସନ୍ ଆମେ ଲେଖୁଛେ, ସବୁ କଣ୍ଡିସନ୍ ତିନି କୋଣ ସମାନ କରିପାରୁଥିବା ଦରକାର। ଦେଖ, ଏ କଣ୍ଡିସନ୍ ତିନି କୋଣ ସମାନ କରିପାରୁଛୁ, ଏକ ନମ୍ବର। ଦୁଇ ନମ୍ବର ସେମିତି ତିନି କୋଣ ସମାନ କରିପାରୁଛୁ, ଏଇଟା ବି ସେମିତି ତିନି କୋଣ ସମାନ କରିପାରୁଛୁ। ତ ଆମେ ଦେଖିବା ଯେ ଦୁଇଟି ବାହୁ ସମାନ ହେଲେ ତିନି କୋଣ ସମାନ ହେଉଛି କି ନାହିଁ ଦେଖିବା। ମନେକର ଏଇଟା ହେଉଛି ଦୁଇଟା ବାହୁ, ମନେକର 6 6 7, ଇଏ ସେମିତି 6 6 ଅଛି, ଇଏ ହେଇଗଲାଣି 9। ତମକୁ ତିନି ଏ କୋଣ ଆଉ ଏ କୋଣ ଭିତରେ କେଉଁ କୋଣଟା ବଡ଼ ଦେଖାଯାଉଛି ନା ଦୁଇଟାକ ଏକା ଦେଖାଯାଉଛି କି ଦୁଇଟାକ କେଉଁଟା ଛୋଟ ବଡ଼ ଦେଖା? ତ ତାମାନେ ଏଇଟା ବଡ଼ ଦେଖାଯାଉଛି ଆମକୁ, ଠିକ୍ ନା ନାହିଁ? ତାହେଲେ ଯଦି ଏଇଟା ବଡ଼ ହେଇଗଲାଣି, ତାହେଲେ ଏଇ କେବେ ତିନି କୋଣ ସମାନ ହେଇପାରିବନି। ତାମାନେ ଦୁଇଟି ବାହୁ ସମାନ ହେଲେ କେବଳ ସାଦୃଶ୍ୟ କହିପାରିବାନି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଦୁଇଟି ବାହୁ ସମାନ କରିକି ସଦୃଶ ଆମକୁ କରିବାର ଅଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଦୁଇଟି ବାହୁ ମଧ୍ୟରେ ଯେଉଁ କୋଣ ବି ଅଛି, ତାକୁ ବି ଆମକୁ କ'ଣ କରିବାକୁ ପଡ଼ିବ? ସମାନ ରଖିବାକୁ ପଡ଼ିବ। ତାମାନେ କ'ଣ ଆମକୁ କରିବାକୁ ପଡ଼ିବ? ଏଇଠି ଆଉ ଏଇଠି ମନେକର ଏଇଟା 6, ଏଇଟା 6, ଏଇଟା 6, ଏଇଟା 6, ଆଉ ଏଇ ଦୁଇଟା କୋଣ ସମାନ। ତାହେଲେ ଆମେ କ'ଣ କହିପାରିବା ଏଠୁ? ଦୁଇଟି ବାହୁ, ଯଦି ଦୁଇଟି ବାହୁ ଓ ସେମାନଙ୍କର ଅନ୍ତର୍ଗତ ଦୁଇଟି, ସରି, ସେମାନଙ୍କର ଅନ୍ତର୍ଗତ କୋଣ ସମାନ ହୁଏ, ତାହେଲେ ଆମେ ତାକୁ କ'ଣ କହିପାରିବା ନା ତ୍ରିଭୁଜ ଦୁଇଟି ସଦୃଶ ବୋଲି କହିପାରିବା। ତାହେଲେ ଆମେ କ'ଣ କ'ଣ ଜାଣିଲେ କଣ୍ଡିସନ ନା ତିନିଟି କୋଣ ସମାନ ହେଲେ, ତିନୋଟି ବାହୁ ସମାନ ହେଲେ, ଯଦି ଦୁଇଟି କୋଣ ବି ସମାନ ହୁଏ, ନହେଲେ ଯଦି ଦୁଇଟି ବାହୁ ସମାନ ଓ ସେମାନଙ୍କର ଅନ୍ତର୍ଗତ କୋଣ ସମାନ ହୁଏ, ଯଦି ଏଇ ଚାରିଟା କଣ୍ଡିସନ ଥାଏ, ସେଇ ଚାରିଟା କଣ୍ଡିସନ ଭିତରୁ କେଉଁ ଜଣେ ବି ଥିଲେ ତାହେଲେ କ'ଣ ହେବ ନା ଦୁଇଟି ତ୍ରିଭୁଜ ସାଦୃଶ ହେବ। କ'ଣ ପାଇଁ ନା ସେ ପ୍ରତ୍ୟେକ କଣ୍ଡିସନରେ ତିନିଟି ତ୍ରିଭୁଜର ତିନୋଟି କୋଣ ସମାନ ହେଉଛି। ତାମାନେ ଆମେ କ'ଣ ଜାଣିଲେ ନା ଦୁଇଟି ତ୍ରିଭୁଜ ସାଦୃଶ ହେବା ପାଇଁ ତାଙ୍କର ତିନୋଟି କୋଣ ସମାନ ଥିବା ଦରକାର। ଆମେ କ'ଣ ଏଠୁ ଜାଣିଲେ ନା ଦୁଇଟି ତ୍ରିଭୁଜ ସାଦୃଶ୍ୟ ହେବା ପାଇଁ ତାଙ୍କର ତିନୋଟି କୋଣ ସମାନ ହେଉଥିବା ଦରକାର। ତାହେଲେ ଆମେ କ'ଣ ଜାଣିଲେ? ପ୍ରଥମ କଣ୍ଡିସନ କୋଣ ସମାନ ହେଉଛି, ତିନୋଟି କୋଣ ଠିକ୍ ଅଛି, ତାମାନେ ଏଇ ପ୍ରଥମ କଣ୍ଡିସନଟା ଠିକ୍ ଅଛି। ଏଠି ମଧ୍ୟ ତିନୋଟି କୋଣ ସମାନ ହେଉଛି, କାରଣ ତିନିଟି ବାହୁ ଯଦି ସମାନ ତାହେଲେ ତାଙ୍କର ବିପରୀତ କୋଣ ମଧ୍ୟ ସମାନ, ଠିକ୍ ନା ନାହିଁ? ଆଉ ଯଦି ତିନୋଟି ବାହୁ ସମାନ ତାହେଲେ ଆମେ ତାକୁ କ'ଣ କହିପାରିବା? ସମବାହୁ ତ୍ରିଭୁଜ। ଏ ସଂସାରରେ ଯେତକ ବି ସମବାହୁ ତ୍ରିଭୁଜ ଅଛନ୍ତି ସମସ୍ତଙ୍କର କୋଣ କେତେ? 60, ଠିକ୍ ନା ନାହିଁ? ତାପରେ ଯଦି ଦୁଇଟି କୋଣ ସମାନ, ଆମେ ଏବେ ପ୍ରୁଫ୍ କଲେ ଯଦି ଦୁଇଟା କୋଣ ସମାନ ତାହେଲେ ଯେହେତୁ ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ, ତାହେଲେ ତୃତୀୟ କୋଣଟା ବି ସମାନ ହେବ, ଠିକ୍ ନା ନାହିଁ? ତାମାନେ ଏଇ କଣ୍ଡିସନ ବି ଠିକ୍ ଅଛି। ତାପରେ ଫୋର୍ଥ କଣ୍ଡିସନ ସେ କ'ଣ କହିଲା? ଯଦି ଦୁଇଟି ବାହୁ ସମାନ ହୁଏ ଓ ସେମାନଙ୍କର ଅନ୍ତର୍ଗତ କୋଣ ସମାନ ହୁଏ ତାହେଲେ ମଧ୍ୟ ଆମେ ତାକୁ କ'ଣ କହିପାରିବା? ସାଦୃଶ ଅଛନ୍ତି ବୋଲି କହିପାରିବା। କାହିଁକି କହିପାରିବା? ଦେଖ, ଯଦି ଦୁଇଟା ବାହୁ ସମାନ, ତ ଏଇ ଦୁଇଟା ବାହୁ ସମାନ ଆମେ ଦେଖିଲେ ଆଉ ତାଙ୍କ ଭିତରେ ଅନ୍ତର୍ଗତ କୋଣ ସମାନ, କରେକ୍ଟ? ତାମାନେ ଏଇଠୁ ବୁଝ ଯେ ମୁଁ ଟିକେ ପୂର୍ବରୁ କ'ଣ କହିଲି ସମବାହୁ ତ୍ରିଭୁଜ କ୍ଷେତ୍ରରେ ନା ଯେହେତୁ ତିନି ବାହୁ ସମାନ ତାଙ୍କର ବିପରୀତ କୋଣ ମଧ୍ୟ ସମାନ, ତାମାନେ ଏ ବାହୁର ବିପରୀତ କୋଣ ଏଇଟା, ସେମିତି ଏ ବାହୁର ବିପରୀତ କୋଣ, ଏ ବାହୁର ବିପରୀତ କୋଣ ଏଇଟା, ତାମାନେ ଏ ଦୁଇ ଜଣ ପରସ୍ପର ସମାନ, ଠିକ୍ ନା ନାହିଁ? ତାମାନେ ସେଇଆ ଭାବ, ଏବେ ବି ଭାବ, ତାମାନେ ଏଠି ବି ସେଇଆ ହବ, ଏଠି ବି ଦୁଇ କୋଣ ସମାନ, କାହିଁକି ନା ଏଇଟା ଗୋଟେ ସମ ଦୁଇ ବାହୁ ତ୍ରିଭୁଜ, ଠିକ୍ ନା ନାହିଁ? ତାହେଲେ ବିପରୀତ କୋଣ ଦ୍ୱୟ ସମାନ, ଯେଉଁ ଦୁଇଟା ବାହୁ ସମାନ ତାଙ୍କର ବିପରୀତ କୋଣ ଦ୍ୱୟ ମଧ୍ୟ ସମାନ। ତାଠୁ ଆମେ କ'ଣ ପାଇଲେ? ପୁଣି ଏଠି 180 ସୂତ୍ର ପକେଇବା, ତିନି କୋଣ ମିଶି 180, 180ରୁ ଏଇଟାକୁ ଆମେ ଫେଡ଼ିଦେବା। ମନେକର ଏଇଟା ଦେଇଛି 50, ଏଇଟା ମଧ୍ୟ 50, ତାହେଲେ ଏଠୁ 50 ଗଲେ ଆଉ ରହିଲା କେତେ? 130 ରହିଲା। ଆଉ ବଳକା କେତେ ରହିଲା? 130। ତ ଏଇ ଦୁଇଟା କୋଣ ମିଶିକି 130 ଆଉ ଦୁଇ ଜଣ ଯାକ ସମାନ। ସେମିତି ଏଠି ଦୁଇଟା କୋଣ ମିଶିକି 130 ଆଉ ଦୁଇ ଜଣ ଯାକ ସମାନ, ତାମାନେ ଏଠି କ'ଣ ଆମେ ଜାଣିଲେ? ତିନିଟା ଯାକ କୋଣ ସମାନ, ବୁଝିହେଲା ନା ନାହିଁ? ତ ଯଦି ତିନିଟା ଯାକ କୋଣ ସମାନ ତାହେଲେ ଦୁଇଟି ତ୍ରିଭୁଜ ସାଦୃଶ, ବୁଝିଗଲା? ଏବେ ଆମେ ଯିବା, ଏବେ ଆମେ ଦେଖିବା ଉପପାଦ୍ୟ-୩ କ'ଣ ଦେଲା। ଓକେ, ତ ଉପପାଦ୍ୟ-୩ କହୁଛି, ତା ପୂର୍ବରୁ ଆମେ ଟିକେ ଉପପାଦ୍ୟ 1 ଆଡ଼େ ଟିକେ ମୁହଁ ମାରିକି ପଳେଇ ଆସିବା ଯେ 1 କ'ଣ କହିଥିଲା ଆମକୁ ଆଉ ଆମେ କ'ଣ ଜାଣିଥିଲେ 1ରୁ। ତ ଉପପାଦ୍ୟ 1 ଆମକୁ କହୁଥିଲା ଯେ ଉପପାଦ୍ୟ 1 ଆଉ 2ରୁ ଆମେ କ'ଣ ଶିଖିଲେ ସେଇଟା ଆଗ ଜାଣିବା, କାରଣ ମୁଁ ପୂର୍ବ 1A ଯେଉଁ ଅନୁଶୀଳନ ହେଇଥିଲା ସେଇଥିରେ ପୁରା ବୁଝେଇଥିଲି, ତମେ ସେଇ ଭିଡ଼ିଓଟା ଦେଖିଦେବ ଉପପାଦ୍ୟ 1 ଆଉ 2 କ'ଣ କହିଲା ଯଦି ଜାଣିପାରୁନ। ତାହେଲେ ଆମେ କ'ଣ ଏଇଠୁ ଜାଣିବା ନା ମନେକର ଦୁଇ ଜଣ ଯାକ ଏକା, କେବଳ ଜଣେ ଆଉ ଜଣଙ୍କର ଓଲଟା ଟିକେ। ଓକେ, ତ ଏଇଟା ଗୋଟେ ବାହୁ ଯାଇଛି, ମନେକର ଏଇଟା ହେଉଛି ଡି ଆଉ ଇ। ତ ଯଦି ବିସି ସମାନ୍ତର ଡିଇ ହୁଏ, କ'ଣ ହୁଏ ନା ବିସି ସମାନ୍ତର ଡିଇ ହୁଏ, ତାହେଲେ ତ୍ରିଭୁଜ ଏବିସିରେ AD by BD equals to AE by EC ହେବ। ଏଇଟା ହେଉଛି ଆମର ଉପପାଦ୍ୟ 1 ଆଉ ଉପପାଦ୍ୟ 2ର କାମ। ତ ଉପପାଦ୍ୟ 2 ଆଉ 1ରୁ ଆମେ କ'ଣ ପାଇଲେ ନା ଯଦି ଦୁଇଟି ତ୍ରିଭୁଜକୁ ଛେଦ କରୁଥିବା ରେଖାଖଣ୍ଡ ଓ ସରି ଗୋଟେ ତ୍ରିଭୁଜର ଦୁଇ ବାହୁକୁ ମାନେ ABC ତ୍ରିଭୁଜର ଦୁଇ ବାହୁକୁ AB ଆଉ AC କୁ, ABC ତ୍ରିଭୁଜର ଦୁଇ ବାହୁ AB ଓ AC କୁ ଛେଦ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ହେଲେ, କିଏ? ED ଯଦି ସମାନ୍ତର BC ହୁଏ, ତେବେ ଛେଦାଂଶ ଯୋଉଟାକି D ଆଉ E ବାହାରିଲା, ତାହେଲେ ଏହା ସମାନୁପାତରେ ଛେଦ କରେ। ତାମାନେ କ'ଣ? AD by BD equals to AE by AC ହେବ। ଏଇଟା ହେଉଛି ଉପପାଦ୍ୟ 1 ଆଉ ଉପପାଦ୍ୟ 2ର ସାରାଂଶ। ତ ଏବେ ଆମେ ଯିବା ଉପପାଦ୍ୟ-୩ ଦେଖିବା। ଏବେ ମନେ ରହିଲା ଉପପାଦ୍ୟ 1 ଆଉ ଉପପାଦ୍ୟ 2ରେ କ'ଣ କହିଥିଲା? ତ ଆମେ ଦେଖିବା ଏବେ ଉପପାଦ୍ୟ-୩। ତ ଉପପାଦ୍ୟ-୩ରେ ଆମକୁ ସେ କ'ଣ କହୁଛି ନା, ଉପପାଦ୍ୟ-୩ରେ ଆମକୁ ସେ କହୁଛି ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ। ଆମେ ତାର ଚିତ୍ର କରିବା, ଗୋଟେ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ଯଦି ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତ ସିଏ କ'ଣ କହିବାକୁ ଏଠି ଚାହିଁଲା, ଏଠି ମୁଁ ବୁଝେଇ ଦେଉଛି। ସିଏ ଏଠି କହିବାକୁ ଚାହୁଁଛି, ମନେକର ଏଇଟା ଗୋଟେ ଆମର ତ୍ରିଭୁଜ, ଓକେ, ଏ ବି ଆଉ ସି, ଏ ବି ସି। ତ ସିଏ କହୁଛି ଏଇ କୋଣକୁ ଯୋଉ ରେଖାଖଣ୍ଡ ସମ ଦୁଇ ଖଣ୍ଡରେ ବା ସମ ଦୁଇ ଖଣ୍ଡରେ ଭାଗ କରେ, ତା ମାନେ କ'ଣ? ଏଇଟା ସମ ଦୁଇ ଖଣ୍ଡ ଭାଗ କରି ଧର ମନେକର ଏଇଟା ଡି କଲା, ଓକେ। ତାମାନେ ଆମେ କ'ଣ ଜାଣିଲେ କୋଉ ଦୁଇଟା କୋଣ? ଗୋଟେ ହେଉଛି BAD କୋଣ ସମାନ DAC କୋଣ ଯଦି ହୁଏ, ତାମାନେ ଏଇ ଦୁଇଟା କୋଣ, ଏଇ ଯୋଉ ଭାଗ ହେଲା ଅଧା ଅଧା କୋଣ, ଏ ଦୁଇଟା କୋଣ ଯଦି ସମାନ ହୁଅନ୍ତି, ତାମାନେ କ'ଣ ହେଲା? ତାମାନେ ଏ କୋଣ ସମଦ୍ୱିଖଣ୍ଡକ ଏଇଟା ଗୋଟେ ଏଡିଟା। ତାହେଲେ ଏଡି ହେଉଛି କ'ଣ? ଏଡି ଏ କୋଣର ସମଦ୍ୱିଖଣ୍ଡକ, ଠିକ ନା ନାହିଁ? ତାହେଲେ ଏକୁ ଆମେ କ'ଣ କହିପାରିବା? କୋଣ ସମଦ୍ୱିଖଣ୍ଡକ। ଏଡିର ନାଁ ତାହେଲେ ଆମେ କ'ଣ କହିପାରିବା? କୋଣ ସମଦ୍ୱିଖଣ୍ଡକ। ତ ଏବେ ସରିଲା। ତ ଯଦି ସେ ସେୟା କହୁଛି, ଯଦି କୋଣ ସମଦ୍ୱିଖଣ୍ଡ କରେ ତାହେଲେ ସେ ଯୋଉ ବିନ୍ଦୁରେ ଯାଇ ଛେଦ କରେ, ତାହେଲେ ଯୋଉ ଛେଦ କୋଉଠି କଲା ତୃତୀୟ ବାହୁ, ତାହେଲେ କୋଉଠି ଛେଦ କଲା? ବିସି କୁ ଛେଦ କଲା ଡି ବିନ୍ଦୁରେ, ଡି ବିନ୍ଦୁରେ ଛେଦ କଲା କିଏ ନା ଏଡି, ଯିଏ କୋଣ ସମଦ୍ୱିଖଣ୍ଡକ ଏ ର। ବିସି କୁ କୋଉ ବିନ୍ଦୁରେ ଛେଦ କଲା? ଡି ବିନ୍ଦୁରେ ଛେଦ କଲା। ତାହେଲେ ସେ ସେୟା କହିବାକୁ ଚାହୁଁଛି, ତାହେଲେ BD by DC equals to AB by AC ହବ। ଏଇଟାକୁ ଆମେ ପ୍ରମାଣ କରିବା। ଏଇଟା ହେଉଛି ଆମର ପ୍ରାମାଣ୍ୟ। ଏଗୁଡ଼ା ସବୁ ହେଉଛି ଆମର ଦତ୍ତ। ଦତ୍ତ ସେ ଆମକୁ ସେ କ'ଣ କହିଲା ନା ଦୁଇଟି ଏ କୋଣକୁ ସମଦ୍ୱିଖଣ୍ଡ କରାଯାଇଛି, ଯାହାର ନାଁ ହେଉଛି ଏଡି, ଯିଏ ସମଦ୍ୱିଖଣ୍ଡ କରିଛି ଏ କୁ, ଆଉ ସେ ଯାଇକି ବିସି କୁ ଡି ବିନ୍ଦୁରେ ଛେଦ କରିଛି। ତାପରେ ଆମକୁ କ'ଣ ମିଳିଛି ନା ଆମକୁ ପ୍ରମାଣ ଏଇଆ କରିବାର ଅଛି ଯେ BD by DC equals to AB by AC। ତ ଆମେ ଦେଖିବା BD by DC AB by AC ସହିତ କେମିତି ସମାନ ହେଉଛି। ଓକେ, ତ ଆମେ ଧର ମନେକର ଗୋଟେ ଚିତ୍ର କରିବା ଏଇଠି ସେଇ ଇଏରେ, ମନେକର ମୁଁ ଏଟାକୁ ଟିକେ ଲିଭେଇ ଦିଏ। ଓକେ, ମୁଁ ଗୋଟେ ଚିତ୍ର ଅଙ୍କନ କରିବି। କ'ଣ ଚିତ୍ର ନା ଏଇ ଯୋଉ ଏସି ବାହୁକୁ ବଢ଼େଇବି, ଏସି ବାହୁକୁ ବଢ଼େଇ ଦେଲି। ଓକେ, ଏ ଯୋଉ ଏସି ବାହୁକୁ ମୁଁ ଏଠି ଏମିତି ଉପରକୁ ବଢ଼େଇ ଦେଲି। ତାପରେ ମୁଁ କ'ଣ କରିବି ନା ଯୋଉ ଏଡି ଅଛି, ୟା ସହିତ ସମାନ୍ତର କରିକି ଗୋଟେ ରେଖାଖଣ୍ଡ ଟାଣିବି, ଯିଏକି ଏଇ ଯେଉଁ ଏସିକୁ ବଢ଼େଇଛି ତାକୁ କ'ଣ କରିବ? ଛେଦ କରିବ। ମନେକର ଏଇ ଯେଉଁ ଛେଦ କଲା, ଏଇ ବିନ୍ଦୁଟାକୁ ମୁଁ କ'ଣ କହିଲି? ମନେକର ଇ। ଓକେ, ମୁଁ ଆଗ କ'ଣ କଲି? ତାହେଲେ ଅଙ୍କନରେ ମୁଁ କ'ଣ ଲେଖିବି? ଏତକ ଦତ୍ତ, ଏସବୁ ଦତ୍ତ, ଏଇଟା ହେଉଛି ପ୍ରାମାଣ୍ୟ। ତ ଅଙ୍କନରେ ମୁଁ କ'ଣ ଲେଖିବି? ଅଙ୍କନରେ ଲେଖିବି ଏସିକୁ ବଢ଼ାଯାଉ, ଏସିକୁ ବର୍ଦ୍ଧିତ କରାଯାଉ ବା ବଢ଼ାଯାଉ, ଏଡି ସହ ସମାନ୍ତର କରି ବିଇ ଟଣାଯାଉ। ବୁଝିଗଲା? ଯୋଉଟାକି ଏଡି ସମାନ୍ତର ବିଇ ହେବ ଏବଂ ଏଇ ଯେଉଁ ଏସି ବର୍ଦ୍ଧିତକୁ ଇ ବିନ୍ଦୁରେ ଛେଦ କରିବ। ଏତିକି ହେଉଛି ଆମର ଅଙ୍କନ। ତାପରେ ଆମେ ଦେଖିବା, ଦେଖ ଏଠି ଏଇଠୁ ଧର ମୁଁ ଏଇଟାକୁ ଏମିତି ଓଲଟେଇ ଦେଉଛି। ଦେଖ, ତମମାନଙ୍କ ପାଇଁ ମୁଁ ଏମିତି ଏଇ ଚିତ୍ରଟାକୁ ଏମିତି କରିଦେଉଛି। ସେମ୍ ଚିତ୍ର ମୁଁ ଖାଲି ତାକୁ ଓଲଟେଇ ଦେଉଛି। କାହିଁକି ଓଲଟେଇ ଦେଉଛି କହିବି। ଏମିତି କରିଦେଲେ ଆମ ଚିତ୍ରଟା ସେମିତି ହିଁ ଅଛି। କରେକ୍ଟ। ଏଠି ଏ, ଏଇଟା ଏ, ଏଇଟା ବି, ଏଇଟା ସି, ଏଇଠି ଅଛି ଆମର ଡି, ଏଠି ଅଛି ଆମର ଇ। ଅଙ୍କନ ହେଇଛି କୋଉଟା? ଏ ଆଉ ବି ଇ। ଠିକ ଅଛି। ତ ଏଥିରୁ ମୁଁ ସେଇଥିପାଇଁ କ'ଣ କହିଥିଲି ନା ଉପପାଦ୍ୟ 1 ତମେ ଭଲସେ ବୁଝ ବୋଲି। ଉପପାଦ୍ୟ 1ରୁ ତ ଏଠୁ ଉପପାଦ୍ୟ 1 ଆଉ 2ରୁ ଯେଉଁ ଆମେ ସାରାଂଶ ପାଇଥିଲେ, ତ ଏଇଠି ଆମେ ଦେଖ, ତ ସେଇ ସାରାଂଶ ଅନୁଯାୟୀ ବା ଉପପାଦ୍ୟ 1 ଏବେ ଲେଖିବା ଆମେ ପ୍ରମାଣରେ ସବୁ ଲେଖିବା। ଏବେ ଦେଖ, ଆମେ ଲେଖିପାରିବା ଏବେ ଉପପାଦ୍ୟ 1 ଓ 2 ଅନୁଯାୟୀ ଯେହେତୁ ଏଡି ସମାନ୍ତର ବିଇ ଅଛି, ତ ଆମେ ପ୍ରଥମେ କ'ଣ ଲେଖିପାରିବା? AC by AE equals to DC by BD। ସେ ନା ନାହିଁ? ଦେଖ, ଏଇଟା ଗୋଟେ ମନେକର ତ୍ରିଭୁଜ CEB ଗୋଟେ ହେଉଛି ତ୍ରିଭୁଜ। ତ CEB ତ୍ରିଭୁଜରେ ଏଡି ସମାନ୍ତର EB ଅଛି, ତାମାନେ କ'ଣ? AC by AE equals to CD by BD, ଯେଉଁଟା ଆମେ ଏଇଠି କରିଛେ। ତ ତାପରେ ଏଇ ଜିନିଷ ଭାବ ଏବେ ମୁଁ ଏଇଠି ଲେଖୁଛି। ତ ଆମେ କ'ଣ ପାଇଛେ ଏବେ? ତ ଉପପାଦ୍ୟ 1 ଆଉ 2 ଅନୁଯାୟୀ ଆମେ କ'ଣ ପାଇଛେ? AC by AE equals to DC by BD, ଠିକ୍ ନା ନାହିଁ? ତ ଆମେ ଏବେ ଦେଖିବା ଆଉ କ'ଣ ହେଇପାରୁଛି। ମୁଁ ତୁମକୁ କହିଥିଲି ସଦୃଶ ବିଷୟରେ କହିଥିଲି, କେମିତି କେମିତି ହେଲେ ସଦୃଶ ହେଇପାରୁଛି। ଏବେ ମନେକର ଦେଖ, ଏବେ ସେଇ ଆମେ ଏଡି ଆଉ ବିଇରୁ ଦେଖିବା। କ'ଣ ଦେଖିବା ଆମେ? ମନେକର ଏଡି ସମାନ୍ତର ବିଇ ଅଛି। ଦେଖ, ତାମାନେ ଏମିତି ଅଛି ଏଡି ଆଉ ବିଇ, ଏଇଟା ସମାନ୍ତର। ଦେଖ, ଏଡି ଆଉ ଏଇଟା ବି ଆଉ ଇ। ଆଉ ଏକୁ ଦେଖ, ଏଇଟା ଏପଟେ ଅଛି ଇ, ଏପଟରେ ଅଛି ବି। ତ ଏମିତି ଗୋଟେ ଛେଦକ ଯାଇଛି, ଏଇଟା ଗୋଟେ ଛେଦକ ଆମେ କହିପାରିବା। ତା ମାନେ ଯଦି ଏଇଟା ଗୋଟେ ଛେଦକ, ତାହେଲେ ଏଇ ଦୁଇଟା କୋଣ ସମାନ। କାହିଁକି ଏକାନ୍ତର କୋଣ। ଏ ଦୁଇଟା କୋଣ ସମାନ ନା ନାହିଁ? ଆମେ ଜାଣିଛେ, ଆମେ ଆଗରୁ ବହୁତ ବହୁତ ଆଗରୁ ପଢ଼ିଛେ। ଏ ଦୁଇଟା କୋଣ ସମାନ, କାରଣ ଏ ଦୁଇଟା ହେଉଛନ୍ତି ଏକାନ୍ତର କୋଣ। ସେଇଥିପାଇଁ ଏ କୋଣଟା, ତାହେଲେ ଆମେ ଏଠି କ'ଣ ଦେଖିପାରିବା? କେଉଁ କେଉଁ କୋଣ ଦୁଇଟା ସମାନ ହେଲେ? ତାହେଲେ ଆମର ଏଇ କୋଣ ସମାନ ଏଇ କୋଣ, ଠିକ ଅଛି, କାରଣ ଏକାନ୍ତର କୋଣ ହେଲା। ଏବେ ଦେଖିବା ଆମେ ଆଉ ଗୋଟେ ଜିନିଷ। ଦେଖ, ଏବେ ଧର ମନେକର ଏଇଟା ଗୋଟେ ଛେଦକ, ଏମିତି ବି ଗୋଟେ ଛେଦକ ଯାଇଛି, ଯୋଉଟାକି ଏମିତି ଯାଇଛି। ଏଇଟା ଗୋଟେ ଛେଦକ, ଏଇଟା ଇ। ତାମାନେ ଏଇ କୋଣ ଆଉ ଏଇ କୋଣ ସମାନ ହବ। କାହିଁକି? ଅନୁରୂପ। ଏଇ ଦୁଇଟି କୋଣ କ'ଣ କହିছে? ଅନୁରୂପ କୋଣ। ତାମାନେ କୋଉ ଦୁଇଟା କୋଣ ସମାନ ହେବେ? ଏ କୋଣ ଆଉ ଏ କୋଣ ସମାନ ହେଲେ, ଠିକ ଅଛି। ପ୍ରଥମେ ଆମେ କ'ଣ ଜାଣିଲେ? ଏଇଟା ହେଉଛି, ଏଇ ଯେଉଁ ଗ୍ରୀନ୍ ଦୁଇଟା ହେଉଛି ଏକାନ୍ତର କୋଣ, ଠିକ ଅଛି। ଏଇ ଦୁଇଟା ହେଉଛି ଅନୁରୂପ କୋଣ, କାରଣ ଆମେ କ'ଣ ଜାଣିଛେ ଯେ ଏଇ ଦୁଇ ଜଣଙ୍କୁ ନେଇକି ଏଇ ଯେଉଁ ସମାନ୍ତର ରେଖା ହେଇଛି, ଏଇ ଯେଉଁ ସମାନ୍ତର ରେଖା ନେଇକି ଆମେ ଗୋଟେ ଛେଦକ ଟାଣିଛେ। ସେଇଥିପାଇଁ CAD କୋଣ ଆମେ ଏମିତି ଲେଖିପାରିବା। ଏଇଥିରୁ ଆମେ କ'ଣ ପାଇଲେ ନା CAD କୋଣ ଇକ୍ୱାଲ୍ସ ଟୁ AEB କୋଣ, କରେକ୍ଟ। ତାପରେ ଆମେ ଆଉ କ'ଣ ପାଇଛେ? ଏ ଗ୍ରୀନରେ ଲେଖିବା। ମନେକର ଆହୁରି ବି ପାଇଛେ, DAB କୋଣ ଇକ୍ୱାଲ୍ସ ଟୁ ABE କୋଣ, କାରଣ ଆମ ପାଖରେ ଦୁଇଟା ଛେଦକ, ଗୋଟେ ହେଉଛି AB ଛେଦକ ଆଉ ଗୋଟେ ହେଉଛି ଏଇ ଛେଦକ। ଏଇଟା ଗୋଟେ ହେଉଛି AB ଛେଦକ, ଏଇଟା ହେଉଛି AB ଛେଦକ ଆଉ ଏଇଟା ହେଉଛି ଏଇ ଛେଦକ। ଆଉ ଦୁଇଟା ସମାନ୍ତର ରେଖା କିଏ କିଏ? AD ଆଉ EB। ତ ଆମେ ଏଠୁ କ'ଣ ପାଉଛେ? ଦୁଇଟା କୋଣ ପାଇଲେଣି, ଯେଉଁଟାକି CAD ଯେଉଁଟାକି AEB ସହିତ ସମାନ ଆଉ DAB ଯେଉଁଟା ABE ସହିତ ସମାନ। ତାପରେ ଦେଖିବା କ'ଣ ହେଇଛି। ଓକେ, ତାପରେ ଆମକୁ ଦେଖିବାର ଅଛି, ଏଇଠି ଦେଖ, ଏଇ ଯେଉଁ ଗୋଟେ ତ୍ରିଭୁଜ, ଏଇ ଯେଉଁ ଗୋଟେ ତ୍ରିଭୁଜ ହେଲା ଏବେ, ତ ଆମେ ଏଇଠି କ'ଣ ଜାଣିଛେ ନା ଏଇ ଦୁଇଟା ସମାନ ବୋଲି ଆମେ ଜାଣିଛେ। ଆମେ ଦୁଇଟା ସମାନ ବୋଲି ଜାଣିଛେ ନା? କୋଉ ଦୁଇଟା? ଏଇ ଦୁଇଟା। କାହିଁକି? ଏଇଠି ଲେଖା ହେଇଛି AD ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ତା ମାନେ କ'ଣ? ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଏଇଠି ଲେଖା ହେଇଛି କ'ଣ? ଲେଖା ହେଇଛି AD କୋଣ ଏର ସମଦ୍ୱିଖଣ୍ଡକ। ତ ଯଦି AD ହେଉଛି କୋଣ ଏର ସମଦ୍ୱିଖଣ୍ଡକ, ତାହେଲେ CAD କୋଣ ଇକ୍ୱାଲ୍ସ ଟୁ, ଏଇଠି ଆମେ ଲେଖା ହେଇଛି ନା CAD ବା DAB equals to BAD କୋଣ, ଯେଉଁଟାକି ଦେଖ CAD BAD ସହିତ ସମାନ ହେଲା, ତାମାନେ ଏଇ ଦୁଇ ଜଣ ସମାନ ହେଲେ। ଯଦି ଏଇ ଦୁଇ ଜଣ ସମାନ, ତାହେଲେ ଏଇ ଇକ୍ୱେସନ୍, ଏଇଟା ମନେକର ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଆଉ ଯେହେତୁ ଇକ୍ୱେସନ୍ 3ରେ ଆମେ ପାଇଗଲେଣି ଏଇ ଦୁଇଟା ସମାନ, ତାହେଲେ ଆମେ ଏଇ ଦୁଇଟା ବି ସମାନ, ତାମାନେ ଠିକ୍ ନା ନାହିଁ? ତାମାନେ ଏଥିରୁ ଆମେ କ'ଣ ପାଇଲେ? AEB କୋଣ ଇକ୍ୱାଲ୍ସ ଟୁ ABE କୋଣ, ଠିକ୍ ନା ନାହିଁ? AEB କୋଣ ଇକ୍ୱାଲ୍ସ ଟୁ ABE କୋଣ, ABE କୋଣ। ତାମାନେ ଏଇ ଯେଉଁ ରେଡ୍ ଆଉ ଗ୍ରୀନ୍ ଦୁଇ ଜଣ ସମାନ। ତାହେଲେ ଆମେ କ'ଣ ଜାଣିଛେ? ଯଦି ଦୁଇଟି କୋଣ ସମାନ, ତାହେଲେ ସେମାନଙ୍କର ବିପରୀତ ବାହୁ ବି ସମାନ। ତାମାନେ ଏଇ ଦୁଇଟାରୁ ଆମେ କ'ଣ ପାଇପାରିବା? AE equals to AB। କ'ଣ ପାଇଁ ନା ଯଦି ଦୁଇଟି କୋଣ ସମାନ, ତାହେଲେ ସେମାନଙ୍କର ବିପରୀତ ବାହୁ ସମାନ। କେଉଁଠି? ତ୍ରିଭୁଜ ମଧ୍ୟରେ। ଏଇଟା ଲେଖିକି ରଖ, ଯେକୌଣସି ତ୍ରିଭୁଜରେ ଦୁଇଟି କୋଣ ସମାନ ହେଲେ ସେମାନଙ୍କର ବିପରୀତ ବାହୁ ଦ୍ୱୟ ମଧ୍ୟ ସମାନ ହେବ, ଯେଉଁଟାକି ଆମେ ଜାଣିଛେ। ତାହେଲେ ଆମେ ଏଠୁ କ'ଣ ପାଇଗଲେ? ଏଇଟା AB। ଏଇଟା ମନେକର ଏଇ ଇକ୍ୱେସନରେ ଦେଖ, ଏଇ ଆଉ ଏବିରେ ପକେଇଲେ, ଏଇ ଜାଗାରେ AB ଆମେ ପକେଇଲେ, ତାହେଲେ ଆମେ କ'ଣ ପାଇଯିବା ଏଇଠୁ? AC by AB equals to CD by BD। ଦେଖ, ସେୟା ଲେଖା ହେଇଛି କି AB by AC equals to BD by CD। ତାହେଲେ ଜଷ୍ଟ ଆମେ ତାକୁ ଓଲଟେଇ ଦେବା। ଏଇଟାକୁ ଜଷ୍ଟ ଆମେ ତାକୁ ଓଲଟେଇ ଦେଲେ ତାହେଲେ କ'ଣ ହେଇଯିବ? AB by AC equals to BD by CD। ପ୍ରମାଣ ହେଇଗଲା ଆମର, ପ୍ରୁଭ୍ ହେଇଗଲା। ବୁଝିଗଲା ନା ବୁଝିପାରିଲେନି? ଆଉ ଥରେ ବୁଝେଇ ଦେଉଛି। ମନେକର ABC ଗୋଟେ ହେଉଛି ତ୍ରିଭୁଜ, AD ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ତାକୁ ଯାହାକୁ ଆମେ କ'ଣ କହିପାରିବା? ଏ ମାନେ ଯେଉଁ ଏଡିକୁ ଆମେ କହିପାରିବା ଯେ ଏ ଯେଉଁ ଏଡି ଦେଇଛି, ଏ ଏଡିକୁ ଆମେ କ'ଣ କହିପାରିବା ନା ଏ କୋଣର କୋଣ ସମଦ୍ୱିଖଣ୍ଡକ, ଯାହାକୁ ଆମେ ଲେଖିପାରିବା କୋଣ ସମଦ୍ୱିଖଣ୍ଡକ। ତ ଯଦି ଏଡି ହେଉଛି କୋଣ ଏର ସମଦ୍ୱିଖଣ୍ଡକ, ତାହେଲେ BAD କୋଣ, ତାମାନେ ଏଇ କୋଣଟା BAD କୋଣ ସମାନ CAD ହେବ, ଯେଉଁଟା ଏଇ କୋଣ। ତ ଯଦି BAD କୋଣ ସହିତ CAD କୋଣ ହେଲା, ତାହେଲେ ଯାଇକି ଆମେ କହିପାରିବା ଯେ AD ହେଉଛି କୋଣ ଏର ସମଦ୍ୱିଖଣ୍ଡକ ବୋଲି। ତାପରେ ଆମକୁ ଆଉ କ'ଣ ଦତ୍ତ ଦେଇଛି? ଏଗୁଡ଼ା ସବୁ ବାହୁ ଦେଲା। ତାପରେ ଆମକୁ ଦେଇଛି ପ୍ରାମାଣ୍ୟ କରିବା, ପ୍ରମାଣ କରିବା। କ'ଣ ସେ ପ୍ରମାଣ କରିବାକୁ କହିଲା ନା ଯଦି ଏମିତି ହୁଏ, ଯଦି ଯେକୌଣସି କୋଣକୁ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ କୌଣସି ଏକ ବିନ୍ଦୁରେ ଛେଦ କଲା, ଯେଉଁଟାକି ଡି ବିନ୍ଦୁରେ ଛେଦ କଲା, ତାହେଲେ ସେ କ'ଣ ହେବ? ତାହେଲେ ଯେଉଁ ବାହୁକୁ ଯେଉଁ ଡି ଗୋଟେ ବିନ୍ଦୁରେ ଛେଦ କଲା, ତାଙ୍କର ଅନୁପାତ ଯେଉଁଟାକି BD by DC, ସେଇଟା ହେଉଛି ତାଙ୍କର ଅନୁପାତ। ତାହେଲେ ସେ BD by DCଟା ଅନ୍ୟ ଦୁଇ ବାହୁର ଅନୁପାତ ସଙ୍ଗେ ସମାନ ହେବ। ଅନ୍ୟ ଦୁଇ ବାହୁ ତାହେଲେ କିଏ? AB ଆଉ AC ରହିଲେ, ଠିକ୍ ନା ନାହିଁ? ତାହେଲେ କୋଣର ସମ୍ମୁଖୀନ ବାହୁ କିଏ? BC। BCକୁ କେଉଁ ବିନ୍ଦୁରେ ଛେଦ କଲା? ଡି ବିନ୍ଦୁରେ ଛେଦ କଲା। ତାହେଲେ BCକୁ ଡି ବିନ୍ଦୁରେ ଛେଦ କଲା ଫଳରେ ତାର ଅନୁପାତ କେତେ ବାହାରିଲା? BD by DC, ଠିକ୍ ନା ନାହିଁ? ତାହେଲେ ସେ କହୁଛି BD by DCର ଅନୁପାତ କାହା ସହିତ ସମାନ ହେବ ନା ସେମାନଙ୍କର ସଂଲଗ୍ନ ଦୁଇଟି ବାହୁ ଦ୍ୱୟ, ଅନ୍ୟ ଦୁଇଟି ବାହୁ ଦ୍ୱୟର ଅନୁପାତ ସହିତ ସମାନ ହେବ। ଯେମିତିକି ବିଡିଟା AB, BD by DC ହେବ AB by AC ସହିତ। ଆଉ ତାକୁ ଆମେ ପ୍ରମାଣ କରିବା ପାଇଁ ଆମେ କ'ଣ କଲେ? ଏଇ ଆଉ BE ଅଙ୍କନ କଲେ। କ'ଣ ଅଙ୍କନ କଲେ ଆମେ? ଏଇ ଆଉ BE ଅଙ୍କନ କଲେ, ଯେପରି AD ସମାନ୍ତର BE ହେବ, ଠିକ୍ ନା ନାହିଁ? ଆମେ ଏଇ ଆଉ BE ଅଙ୍କନ କଲେ ଯେମିତି କ'ଣ ହେବ? AD ସମାନ୍ତର BE ହେବ। ତାହେଲେ ଯଦି AD ସମାନ୍ତର ବି ହେଲା, ଆମେ ତାକୁ ଏମିତି କରିଦେଲେ, ଏଇଟା ଏମିତି ହିଁ ଚିତ୍ର ରହିବ, କିନ୍ତୁ ତମେ ଏମିତି କରିବା ଦରକାର ନାହିଁ, ତମେ ଏଥିରୁ ବୁଝ ଖାଲି ଜଷ୍ଟ। ଦେଖ, ଯଦି ଏମିତି ହୁଏ ତାହେଲେ ଭାବ ଯେ AD ଆଉ EB, ଏଇଟା AD ଆଉ EB, ଏଠି ଦେଖ CAD ଯେତେବେଳେ ହେଉଛି, ଏଠି ହେଉଛି ତାହେଲେ ଛେଦକ କିଏ? ଏଇ ହେଉଛି ଛେଦକ, ଏଇ ଛେଦକ। ଆଉ ଏଇ ଯେଉଁ DAB ଆଉ ABE ସମାନ ହେଉଛି କ'ଣ? ତାହେଲେ ଏଠି ଛେଦକ କିଏ? AB ହେଉଛି ଛେଦକ। ତ AD ସମାନ୍ତର EB ପାଇଁ AB ଛେଦକ ହେଲେ ଏ ଦୁଇଟା କୋଣ ସମାନ ହେବ। ଏ ଦୁଇଟା କୋଣ କାହିଁକି ସମାନ ହେବ ନା ଏମାନେ ହେଉଛନ୍ତି କେଉଁ କୋଣ? ଏକାନ୍ତର କୋଣ। ଆଉ ସେମିତି AD ସମାନ୍ତର EB ଥାଇକି ଏଇ ଛେଦକ ହେଲେ CAD କୋଣଟା AB କୋଣ ସହିତ ସମାନ ହେବ। ତାହେଲେ ଏମାନେ କ'ଣ ହେଉଛନ୍ତି? ଏମାନେ କେଉଁ କୋଣ ନା ଅନୁରୂପ କୋଣ। ଯୋଉଟା ବୁଝିପାରୁନ ଲେଖ। ତାହେଲେ ଆମେ ଏଠୁ କ'ଣ ପାଇଗଲେ ନା ଏତିକି ପାଇଗଲେ। ଆଉ ୟା ପୂର୍ବରୁ ଆମେ କ'ଣ ଦେଖିଛେ? ଦତ୍ତରେ ଦେଖିଛେ ଏଇଠି BAD ସମାନ DAC ହେବ। ତ ଦେଖ, ଯଦି ଏଇଠି BAD ଆଉ CAD ଏ ଦୁଇଟା କୋଣ ଯଦି ସମାନ, ତାହେଲେ ଏ ଦୁଇଟା କୋଣ ବି ସମାନ, ଯୋଉଟାକି ଆମେ ଏଇଠି ଲେଖିଲେ। ଯଦି ଏ ଦୁଇଟା କୋଣ ସମାନ, ତାହେଲେ ଏଇ ସମାନ AB ହେବ। କାହିଁକି ନା ଦେଖ, AEB ତ୍ରିଭୁଜ, AEB ତ୍ରିଭୁଜରେ ଏଇ ଦୁଇଟା କୋଣ ସମାନ। ତାହେଲେ ସେଥିପାଇଁ ଯଦି ଯେକୌଣସି ତ୍ରିଭୁଜର ଦୁଇଟି କୋଣ ସମାନ, ତାହେଲେ ସେମାନଙ୍କର ଏ କୋଣ ସମ୍ମୁଖୀନ କି ତାହେଲେ ଯାହାକୁ ଆମେ କ'ଣ କୁହନ୍ତି ନା ବିପରୀତ ବାହୁଦ୍ୱୟ ସମାନ। ଯେମିତିକି ଏଇ ଆଉ ଏ ବି, ଏଇଟା ହେଉଛି ଏଇ ଆଉ ଏଇଟା ହେଉଛି ଏ ବି, ଏଇ ଦୁଇଟା ବାହୁ ବି ସମାନ ହେବେ। ବୁଝାଗଲା? ତ ଆମେ କ'ଣ ଜାଣିଲେ ନା ଏଇ ବି ତ୍ରିଭୁଜରେ ଯଦି ଏଇ ବି କୋଣ ଆଉ ଏ ବି କୋଣ ସମାନ ହୁଅନ୍ତି, ତାହେଲେ ଏଇ ସମାନ ଏ ବି ହେବ। ତାହେଲେ ଏଇଠୁ ଆମେ ଗୋଟେ ଜିନିଷ ପାଇଗଲେ। ତାହେଲେ ଦ୍ୱିତୀୟ ଜିନିଷ ଆମେ ଉପପାଦ୍ୟ 1 ଉପପାଦ୍ୟ 2ରୁ ଆମେ କ'ଣ ଜାଣିଛେ? ଯଦି ଏ ଡି ସମାନ୍ତର ଏ ବି ହୁଏ, ତାହେଲେ AC by A equals to CD by BD ହେବ, ଯେଉଁଟାକି ଆମେ ଏଇଠି ଲେଖିଛେ। ଏଇଟା ହେଉଛି ଉପପାଦ୍ୟ 1 ଓ 2ରୁ ଆମେ କ'ଣ ଜାଣିଲେ ନା AC by A equals to DC by BD ହେବ। ତ ଯଦି AC by A equals to DC by BD ହୁଏ, ତାହେଲେ ଆମେ କ'ଣ ଜାଣିଲେ? ସିମ୍ପଲ୍ ଜିନିଷ, ଏଇ ଯେଉଁ ଜିନିଷଟାକୁ ନେଇକି ଏଠି ପ୍ରୟୋଗ କରିବା, କେଉଁଠି? ଏଇ ଇକ୍ୱେସନରେ। ତାହେଲେ ଆମେ କ'ଣ ଜାଣି, ତାମାନେ ଏଠି କ'ଣ ପ୍ରୟୋଗ କରିବା ନା ମାନେ ଏଇ ଜାଗାରେ ଆମେ ଏ ବିକୁ ପକେଇବା। ତାହେଲେ ଆମେ ପାଇବା କ'ଣ ଏଠି? AC by AB equals to CD by BD, AC by AB equals to CD by AB। ତ ଆମକୁ କିନ୍ତୁ ପ୍ରମାଣ କ'ଣ କରିବାର ଥିଲା? ଜଷ୍ଟ ତାକୁ ଓଲଟେଇ ଦେବା। ତାହେଲେ AB by AC equals to CD by BD, ମାନେ BD by CD, ଯେଉଁଟାକି ଆମେ ପ୍ରମାଣ କଲେ, ପ୍ରୁଭ୍। ଓକେ, ଏହାପରେ ଆମେ